ନଳିନୀ ରାଉତରାୟ ଜ୍ଞାନଜ୍ୟୋତି କାଞ୍ଚନଜଙ୍ଘା ଶୁକ୍ଲା ବିଦ୍ୟାଳୟର ଅନଲାଇନ୍ କ୍ଲାସେସକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ କ'ଣ କରିବା? ଆମେ ଅନଲାଇନ୍ ମାଧ୍ୟମରେ ବିଭିନ୍ନ ବିଷୟରେ ଜାଣିପାରୁଛେ। ସେଭଳି ଆଜି କ'ଣ କରିବା? ଓଡ଼ିଆ ବିଷୟରେ ପଢ଼ିବା। ତ ଆଜି ଚତୁର୍ଥ ଶ୍ରେଣୀର ଦଶମ ନମ୍ବର ବିଷୟ ବା ଦଶମ ନମ୍ବର ଚାପ୍ଟରଟି ଆଜି ପଢ଼ିବାକୁ ଯାଉଛି। ତ ଏଇ 10 ନମ୍ବର ବିଷୟ ହେଉଛି ସମ୍ରାଟଙ୍କର ଅନ୍ତିମ ଇଚ୍ଛା। ସମ୍ରାଟଙ୍କର ଅନ୍ତିମ ଇଚ୍ଛା। ସମ୍ରାଟ କହିଲେ କ'ଣ କହିଲେ? ସମ୍ରାଟ କହିଲେ ରାଜା ହେଲା, ରାଜା ହେଲା। ସମ୍ରାଟଙ୍କର ଅନ୍ତିମ ଇଚ୍ଛା। ଅନ୍ତିମ ଇଚ୍ଛା କ'ଣ? ଅନ୍ତିମ କହିଲେ ଶେଷ, ବୁଝିଲ? ଅନ୍ତିମ କହିଲେ ଶେଷ। ଆମେ ଏ ବିଷୟରେ ଆମେ କ'ଣ କରିବା? ଆମ ଭାଷା ଓ ସାହିତ୍ୟ ବହିର 10 ନମ୍ବର ବିଷୟଟି ସମ୍ରାଟଙ୍କର ଅନ୍ତିମ ଇଚ୍ଛା ବିଷୟରେ ପଢ଼ିବା। ଠିକ ଅଛି? ସମସ୍ତେ ପଢ଼ିବା ଆଗରୁ ବୁକ୍ ବାହାର କରିବା, କପି ଆଉ ପେନସିଲ ସାମ୍ନାରେ ରଖିକି ପଢ଼ିବା। ଦେଖ ସମସ୍ତେ, ସମ୍ରାଟଙ୍କର ଅନ୍ତିମ ଇଚ୍ଛା, ବୁଝିଲ ତ? ମୁଁ ପଢୁଛି, ତମେ ମାନେ ଲାଇନ୍ କରିକି ହେଲା, ପେନସିଲରେ ଏମିତି କରିକି ଏମିତି ଚିହ୍ନେଇକି ଦେଖ, ହେଲା? ମୁଁ ପଢୁଛି। ଦିଗ୍ବିଜୟ ସମ୍ରାଟ ଆଲେକ୍ଜାଣ୍ଡାରଙ୍କର ତାଙ୍କର ବିଜୟ ଅଭିଯାନ ଶେଷ କରି ସୈନ୍ୟ ସାମନ୍ତଙ୍କ ସହ ସଂଗୃହୀତ ବିପୁଳ ପରିମାଣର ଧନ ସମ୍ପଦ ଧରି ସ୍ୱରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରୁଥାନ୍ତି। ତେବେ ଫେରିବା ବାଟରେ ସେ ଗୁରୁତର ଭାବେ ଅସୁସ୍ଥ ହୋଇପଡ଼ିଲେ। ତାଙ୍କ ସହ ଥିବା ଡାକ୍ତରମାନେ ତାଙ୍କୁ ଆରୋଗ୍ୟ କରିବା ପାଇଁ ଅନେକ ଉଦ୍ୟମ କଲେ ମଧ୍ୟ ସେଥିରେ ସଫଳ ହୋଇପାରିଲେ ନାହିଁ। ଆଲେକ୍ଜାଣ୍ଡାର ହୃଦବୋଧ କଲେ ଯେ ସେ ମୃତ୍ୟୁର ଦ୍ୱାର ଦେଶରେ ଉପନୀତ। ଦୁନିଆର ଆଉ କୌଣସି ଶକ୍ତି ତାକୁ ବଞ୍ଚାଇ ପାରିବ ନାହିଁ। ତାଙ୍କୁ ବର୍ତ୍ତମାନ ସାମ୍ନା କରିବାକୁ ପଡ଼ିବ ଜୀବନର ଅନ୍ୟତମ ସତ୍ୟ ମୃତ୍ୟୁ ସହ। ଏକଥା ହୃଦବୋଧ କରିବା ପରେ ତାଙ୍କ ମଧ୍ୟରେ ସୃଷ୍ଟି ହେଲା ଭାବାନ୍ତର। ତହୁଁ ସେ ତାଙ୍କର ପ୍ରିୟ ସେନାପତିଙ୍କୁ ଡକାଇଲେ ତାଙ୍କର ମୃତ୍ୟୁଶଯ୍ୟା ନିକଟକୁ। ସେନାପତି ଆସି ତାଙ୍କ ନିକଟରେ ପହଞ୍ଚିବା ପରେ ଆଲେକ୍ଜାଣ୍ଡାର ତାଙ୍କୁ କହିଲେ, ଏବେ ମୋର ମୃତ୍ୟୁ ସୁନିଶ୍ଚିତ। ତେବେ ମୁଁ ତୁମକୁ ମୋର ତିନିଟି ଅନ୍ତିମ ଇଚ୍ଛା ସମ୍ପର୍କରେ କହୁଛି ଏବଂ ବିଶ୍ୱାସ ରଖୁଛି ମୋର ମୃତ୍ୟୁ ପରେ ତୁମେ ମୋର ଇଚ୍ଛା ଗୁଡ଼ିକୁ ନିଷ୍ଠାର ସହ କାର୍ଯ୍ୟକାରୀ କରିବ। ନିଜ ସମ୍ରାଟଙ୍କ ମୁଖରୁ ଏକଥା ଶୁଣି ହତଚକିତ ହୋଇଗଲେ ସେନାପତି। ଠିକ ଅଛି ପିଲାମାନେ, ଆମେ ଏଇ ପ୍ରଥମ ପୃଷ୍ଠାଟି ସମ୍ରାଟଙ୍କ ଅନ୍ତିମ ଇଚ୍ଛାର ପ୍ରଥମ ପୃଷ୍ଠାରେ ସମାପ୍ତ କରିଛୁ। ତାପରେ ଏଇ ପାଖର ଯୋଉ କିଛି ଶବ୍ଦାର୍ଥ ଅଛି, ମୁଁ ବ୍ଲାକ୍ ବୋର୍ଡରେ ଲେଖିବି, ତମେ ଲେଖିବ, ହେଲା? ଠିକ ଅଛି ପିଲାମାନେ, ଆମେ କ'ଣ କରିବା? ସମ୍ରାଟଙ୍କର ଅନ୍ତିମ ଇଚ୍ଛା ବିଷୟରେ ପଢୁଛୁ। ତ ସମ୍ରାଟଙ୍କର ଅନ୍ତିମ ଇଚ୍ଛାରେ ଯୋଉ ଶବ୍ଦାର୍ଥଟା ରହିଛି, ଆମେ କ'ଣ କରିବା? ଶବ୍ଦାର୍ଥକୁ ଲେଖିବା। ଶବ୍ଦାର୍ଥ ଲେଖିବା ଭିତରେ ଆମେ କ'ଣ ଜାଣିପାରିବା? ଶବ୍ଦାର୍ଥ ଯଦି ଲେଖିପାରିବା, ତାହେଲେ ଆମେ କ'ଣ କରିବା? ବିପରୀତ ଶବ୍ଦ, ସମାନାର୍ଥ ଶବ୍ଦ, ତାପରେ ପଦ୍ୟକୁ ଗଦ୍ୟରେ ଲେଖିବାଟା କେମିତି ଶିଖିବା ସେଇଟା ଜାଣିବା, ବାକ୍ୟ ଗଠନ କରିବା ସେଇଟା ମଧ୍ୟ ଜାଣିପାରିବା। ତେଣୁ ଆମକୁ ନିତାନ୍ତ ଆବଶ୍ୟକ ଏଇ ଓଡ଼ିଆରେ ଶବ୍ଦାର୍ଥ ଲେଖିବା, ହେଲା? କ'ଣ କାହିଁକି ଆମେ ଶବ୍ଦାର୍ଥକୁ କ'ଣ କରିବା? ମନେ ରଖିବା, ତାହେଲେ ଏଇସବୁ ଜିନିଷ ଆମେ କରିପାରିବା, ଯାହାକି ସମାନାର୍ଥ ଅର୍ଥ, ବିପରୀତ ଅର୍ଥ, ତାପରେ କ'ଣ ବାକ୍ୟ ଗଠନ, ଏଇସବୁ କରିପାରିବା। ତେଣୁ ପିଲାମାନେ, ଆମେ ଆଜି ଶବ୍ଦାର୍ଥ ଲେଖିବା। ଦେଖ ପିଲାମାନେ, ଅନ୍ତିମ, ମୁଁ କହିଥିଲି ସମ୍ରାଟ ବୋଲି କହିଲେ ରାଜାକୁ ସମ୍ରାଟ ବୋଲି କୁହାଯାଏ, ନରେଶ ବୋଲି କୁହାଯାଏ, ହେଲା? ତ ଶବ୍ଦାର୍ଥ ଦେଖ, ଅନ୍ତିମ। ଅନ୍ତିମ କହିଲେ ଶେଷ, ବୁଝିଲ? ଶେଷ। ବିପୁଳ କହିଲେ କ'ଣ କହିଲେ? ବହୁତ ପରିମାଣ, ବହୁତ ବିପୁଳ ପରିମାଣ କହିଲେ ବହୁ ପରିମାଣ। ବିପୁଳ କହିଲେ ବହୁତ ବେଶୀ, ହେଲା? କଣ କହିଲେ? ବେଶୀ। ଦେଖ, ବେଶୀ ବୋଲି ଲେଖିଦିଅ, ବେଶୀ। ସ୍ୱରାଜ୍ୟ, ସ୍ୱରାଜ୍ୟ କହିଲେ ନିଜ ରାଜ୍ୟ। ସ୍ୱଗୃହ ବୋଲିକି କହୁଛୁ, ସ୍ୱଗୃହ କହିଲେ ନିଜ ଗୃହ, ନିଜ ଘର, ହଁ କି ନାଇଁ? ସେମିତି ସ୍ୱରାଜ୍ୟ କହିଲେ ନିଜର ରାଜ୍ୟ ବା ନିଜ ରାଜ୍ୟ।
ପ୍ରତ୍ୟାବର୍ତ୍ତନ କଣ ଥିଲେ? ପ୍ରତ୍ୟାବର୍ତ୍ତନ। ପ୍ରତ୍ୟାବର୍ତ୍ତନ କହିଲେ ଫେରିଲେ ବା ଫେରିବା। ହେଲା, ଫେରିଲେ ବା ଫେରିବା, ପ୍ରତ୍ୟାବର୍ତ୍ତନ କରିବା। ହେଲା। ଅସୁସ୍ଥ। ଅସୁସ୍ଥର ବିପରୀତ ହେଉଛି ସୁସ୍ଥ। ଅସୁସ୍ଥ କାହାକୁ କହିବା? ଜଣେ ଲୋକ ଯଦି ରୋଗରେ ପଡ଼ିଛି, ହେଲା, ରୋଗରେ ପଡ଼ିଛି, ତାର ଦେହ ଅସୁସ୍ଥ ଅଛି। ମନେକର କୁହାଗଲା ଯେ ତମର ଦେହ ଅସୁସ୍ଥ ଥିବାରୁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ। ଆମେ ଲେଖୁଛୁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ। ତମେ ଯେତେବେଳେ ଏବେ ଫୋର୍ କ୍ଲାସରେ ଅଛ, ଫାଇଭ କ୍ଲାସ ଯିବ, ସିକ୍ସ କ୍ଲାସ ଯିବ, ସେତିକି ବେଳେ କଣ କରିବ? ଦରଖାସ୍ତ ଲେଖିବ, ଆପ୍ଲିକେସନ ଯାହା କହୁଛ ସେଟା ଲେଖିବ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ। କାହିଁକି? ତୁମ ଦେହ ଅସୁସ୍ଥ ଥିବାରୁ। ତମେ ଜ୍ୱରରେ ପଡ଼ିଥିବ, ମୁଣ୍ଡ ଦରଜ ଦଉଥିବ, ଗୋଡ଼ କି ହାତ ଦରଜ ଦଉଥିବ, ପେଟ ଭଲ ଲାଗୁନଥିବ, ଏଇସବୁ ଜିନିଷକୁ ଅସୁସ୍ଥ ବୋଲି କୁହାଯାଏ। ହେଲା, ତାର ବିପରୀତ ଅର୍ଥଟା ହଉଛି ସୁସ୍ଥ। ସୁସ୍ଥର ସୁସ୍ଥ, ଅସୁସ୍ଥର ସୁସ୍ଥ। ହେଲା। ଆରୋଗ୍ୟ। ଆମେ କାହାକୁ ଆରୋଗ୍ୟ କହିବା ପିଲେ? ମନେକର ତମ ଦେହ ଅସୁସ୍ଥ ହେଇଯାଇଛି, ତମକୁ କଣ ହେଉଛି? ମନେକର ମୁଣ୍ଡ ଦରଜ ଦଉଛି, ତମକୁ ଭଲ ଲାଗୁନାହିଁ, ହେଲା, ତମେ କଣ ହଉଛ? ମନେକର ପେଟ ଦରଜ ଦଉଛି, ପେଟ ଦରଜ ଦଉଛି, ମେଡିସିନ ଖାଇଲା ପରେ ତମେ ଭଲ ହେଇଯିବ କି ନାହିଁ? ତାକୁ ଆରୋଗ୍ୟ ବୋଲି କୁହାଯାଏ। ତାକୁ କଣ କୁହାଯାଏ ବୋଲେ? ଆରୋଗ୍ୟ କହିଲେ ରୋଗରୁ ଭଲ ହେବା ବା ରୋଗରୁ ମୁକ୍ତି ହେଇଗଲୁ। ହେଲା, ବୁଝିପାରିଲ? ଉପନୀତ। ଉପନୀତ କହିଲେ ପହଞ୍ଚିଲେ। ବୁଝିପାରିଲ କଣ? ଉପନୀତ। ଉପନୀତ କହିଲେ ପହଞ୍ଚିଲେ ବା ପହଞ୍ଚିବା ବା ଆସିବା। ହେଲା। ଉଦ୍ୟମ। ଉଦ୍ୟମ କହିଲେ ଚେଷ୍ଟା କରିବାଟା। ତମେ ପାଠ ପଢ଼ାରେ ସବୁବେଳେ ଉଦ୍ୟମ ଜାରି ରଖ ବୋଲି କହୁଛୁ କି ନାଇଁ? ସେପରି ଉଦ୍ୟମ କହିଲେ ଚେଷ୍ଟା କରିବା, ଚେଷ୍ଟା କର। ବୁଝିପାରିଲେ ସବୁ? ତାପରେ ସଫଳର ବିପରୀତ ହେଉଛି ଅସଫଳ, ହଁ କି ନାଇଁ? ଆମେ ପରୀକ୍ଷାରେ ଅଉତ୍ତୀର୍ଣ୍ଣ, ଉତ୍ତୀର୍ଣ୍ଣ ହେଲୁ ନାହିଁ ବା ଆମେ ପରୀକ୍ଷାରେ ପାସ୍ କଲୁ ନାହିଁ, ଅସଫଳ ହେଲୁ, ତାର ବିପରୀତ ଅର୍ଥ ହେଉଛି ସଫଳ। ବୁଝିପାରିଲ? ତାର ବିପରୀତ ଅର୍ଥ ହେଉଛି ସଫଳ। ହୃଦବୋଧ। ହୃଦବୋଧ କଲେ କହିଲେ ଜାଣିଲେ। କଣ କଲେ? ଜାଣିଲେ। ବୃହତ୍ତମ କହିଲେ ବଡ। ବୃହତ୍ତମ କହିଲେ ବଡ, ବଡକୁ ବୃହତ୍ତମ ବୋଲି କୁହାଯାଏ। କାର୍ଯ୍ୟ। କାର୍ଯ୍ୟ କାହାକୁ କହିବା? ଏଇ କାର୍ଯ୍ୟଟା କର କହିଲେ ଏଇ କାମଟା କର। ପ୍ରତିଶ୍ରୁତି, କଥା ଦେବା। ଆମେ କଣ କହୁଛୁ କି ନାଇଁ? ସାଙ୍ଗରେ ମୁଁ ରବିବାର ଦିନ 10ଟାରେ କଣ କରିବି? ତୋ ଘରକୁ ଯିବି। ସେଟା ହଉଛି ପ୍ରତିଶ୍ରୁତି। ହେଲା, କଥା ଦେବା। କଣ ହେଲା? କଥା ଦେବା। ବୁଝିପାରିଲ? ଲୋତକ। ଲୋତକ କହିଲେ ଲୁହ। ଆମେ କଣ କହୁଛୁ? ବାପା ଗାଳି ଦେବେ, ମା ଗାଳି ଦେଲେ କଣ କହୁଛୁ? କାନ୍ଦୁଛୁ କି ନାଇଁ? ଯୋଉ ପାଣିଟା ବହି ଆସୁଛି ସେଇଟାକୁ ଲୋତକ ବା ଲୁହ ବୋଲି କୁହାଯାଏ। ବୁଝିପାରିଲ? ବୁଝିପାରିଲ କି ନାଇଁ? ତେଣୁ ଆମକୁ ଏଇ ଶବ୍ଦାର୍ଥଟା ଆମ ଜୀବନରେ ନିତାନ୍ତ ଭାବରେ ଆବଶ୍ୟକ ଅଟେ। ତେଣୁ ଆମେ ଶବ୍ଦାର୍ଥ କଣ କରିବା ପିଲାମାନେ? ମନେ ରଖିବା ପାଇଁ ଚେଷ୍ଟା କରିବା, ଯାହାଫଳରେ ଆମକୁ ଓଡ଼ିଆ ପଢ଼ିବା ପାଇଁ ଇଚ୍ଛା ଲାଗିବ, ଓଡ଼ିଆ ପଢ଼ିବା ପାଇଁ ଖୁସି ଅନୁଭବ ହେବ। ଓଡ଼ିଆ ପଢ଼ିଲେ ଖୁସି ଅନୁଭବ କରିବା। କାହିଁକି ଜାଣିଛ? ହେଉଛି ଆମ ଓଡ଼ିଆ ହେଉଛି ଆମର ମାତୃଭାଷା। ବୁଝିଲ? ବୁଝିଲ କି ନାହିଁ? ତେଣୁ ଆମେ କଣ କରିବା? ଏଇ ଶବ୍ଦାର୍ଥକୁ ନ ବୁଝିବା ପର୍ଯ୍ୟନ୍ତ ଆମେ ସମ୍ରାଟଙ୍କର ଅନ୍ତିମ ଇଚ୍ଛା ବା ଶେଷ ଇଚ୍ଛାକୁ ବୁଝିପାରିବା ନାହିଁ। ତେଣୁ ଆମେ କଣ କରିବା ପିଲାମାନେ? ଶବ୍ଦାର୍ଥକୁ ଆଗେ ବୁଝିବା, ଆଗେ ମନେ ରଖିବା। ହେଲା, ତାପରେ ଆମେ କଣ କରିବା? ସମ୍ରାଟଙ୍କର ଅନ୍ତିମ ଇଚ୍ଛା ଯୋଉ ବୁକ୍ଟା ପଢିଥିଲି, ବହିଟା ପଢିଥିଲି, ସେଇ ବିଷୟରେ ଆମେ ଏବେ ଫାର୍ଷ୍ଟ ଚାପ୍ଟରଟା ଖତମ। ଫାର୍ଷ୍ଟ କଣ କରିଥିଲୁ? ବିଷୟର, ସମ୍ରାଟ ଅନ୍ତିମ ଇଚ୍ଛା ବିଷୟର ପ୍ରଥମ ପୃଷ୍ଠାଟି ଶେଷ ହେଇଥିଲା। ସେ ଶେଷ ପୃଷ୍ଠାକୁ ଆମେ କଣ କରିବା? ଏବେ ପଢିବା, ଏବେ ବୁଝେଇବି। ହେଲା, ଠିକ ଅଛି, ଏଟାକୁ ଲେଖ। ଦିଗ୍ବିଜୟ ସମ୍ରାଟ ହେଉଛନ୍ତି ସମ୍ରାଟ ଅଶୋକ, ସରି, ଆଲେକ୍ଜାଣ୍ଡାର। ଦିଗ୍ବିଜୟ ସମ୍ରାଟ ହେଉଛନ୍ତି ଆଲେକ୍ଜାଣ୍ଡାର। ତାଙ୍କର ବିଜୟ ଅଭିଯାନ ଶେଷ କରି, ବିଜୟ କହିଲେ କୌଣସି ଦେଶକୁ ସେ କଣ କରିଥିଲେ?
ଯୁଦ୍ଧ କରିବା ପାଇଁ ଯାଇଥିଲେ। କିଏ? ଆଲେକ୍ଜାଣ୍ଡାର। ଏବଂ ସେଥିରେ ସେ ପରାଜିତ ନ ହୋଇକି ବିଜୟ ହୋଇଛନ୍ତି। ପରାଜିତର ବିଜୟର ପରାଜୟ, ହଁ କି ନାହିଁ? ତାର ବିପରୀତ ଅର୍ଥ, ବିଜୟର ପରାଜୟ ବିପରୀତ ଅର୍ଥ। ସେ କଣ କରିଛନ୍ତି? ବିଜୟ ହେଇଥିଲେ। ତାଙ୍କର ବିଜୟର ଅଭିଯାନ ଶେଷ କରି କଣ କରିଛନ୍ତି? ନିଜ ସଂଗୃହୀତ ବିପୁଳ ପରିମାଣ ଯୋଉ ବିଜୟ ଲାଭ କଲେ ତ ସେଇ ରାଜ୍ୟର ସବୁ ଧନ ସମ୍ପତ୍ତି ଧରିକିରି ଆସୁଛନ୍ତି। କିଏ? ଆଲେକ୍ଜାଣ୍ଡାର, ସମ୍ରାଟ ଆଲେକ୍ଜାଣ୍ଡାର। ତାଙ୍କର ବିଜୟର ଅଭିଯାନ ଶେଷ କରି କଣ କରିଛନ୍ତି? ସୈନ୍ୟ ସାମନ୍ତଙ୍କ ସହିତ, ତାଙ୍କର ପ୍ରଜା ମଣ୍ଡଳ ସହିତ ସେ କଣ କରିଛନ୍ତି? ସଂଗୃହୀତ ବିପୁଳ ପରିମାଣର ଧନ ସମ୍ପତ୍ତି ଧରିକି, ବହୁ ଧନ ସମ୍ପତ୍ତି ସେଇ ରାଜ୍ୟର ଧରିକି ସେ କଣ କରିଛନ୍ତି? ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ସ୍ୱରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ବା ନିଜ ଦେଶକୁ ବା ନିଜ ରାଜ୍ୟକୁ ସେ ଆସିଛନ୍ତି। ତେବେ ଫେରିବା ବାଟରେ ସେ କଣ ହେଇଯାଇଛନ୍ତି? ଗୁରୁତର ଭାବରେ ଅସୁସ୍ଥ ହୋଇପଡ଼ିଛନ୍ତି। ବେଶୀ ପରିମାଣରେ ସେ ତାଙ୍କର ଦେହ ଭଲ ରହିଲା ନାହିଁ। କାହିଁକି? ଯୁଦ୍ଧ କରୁଥିଲେ, ତେଣୁ ସେ ତାଙ୍କର ଦେହ ଅସୁସ୍ଥ ହୋଇପଡ଼ିଥିଲା। ତାଙ୍କ ସହ ଥିବା ଡାକ୍ତରମାନେ ତାଙ୍କୁ ଆରୋଗ୍ୟ କରିବା ପାଇଁ, କଣ କରିବା ପାଇଁ, ତାଙ୍କୁ ସେହି ରୋଗରୁ ମୁକ୍ତ କରିବା ପାଇଁ ବହୁତ ଚେଷ୍ଟା ଚଳାଇଥିଲେ। ହେଲେ ସେଥିରେ କଣ ହେଲେ? ସଫଳ ହେଇପାରିଲେ ନାହିଁ। ଆଲେକ୍ଜାଣ୍ଡାର ହୃଦବୋଧ କଲେ ଯେ, ଆଲେକ୍ଜାଣ୍ଡାର ଜାଣିବାକୁ ପାଇଲେ ଯେ ସେ ମୃତ୍ୟୁର ଦ୍ୱାର ଦେଶରେ ଉପନୀତ। କହିଲେ ମୃତ୍ୟୁର ଦ୍ୱାର ଦେଶରେ ସେ ପହଞ୍ଚି ଯାଇଛନ୍ତି। କିଏ ଜାଣିବାକୁ ପାଇଲେ? ଆଲେକ୍ଜାଣ୍ଡାର। ବୁଝିଲ? ଦୁନିଆର ଆଉ କୌଣସି ଶକ୍ତି ତାଙ୍କୁ ବଞ୍ଚାଇ ପାରିବ ନାହିଁ। ତାଙ୍କୁ ବର୍ତ୍ତମାନ ସାମ୍ନା କରିବାକୁ ପଡ଼ିବ ଜୀବନର ବୃହତ୍ତମ ସତ୍ୟ ମୃତ୍ୟୁ ଉପରେ। ଜାଣିଛ ପିଲାମାନେ, ସମ୍ରାଟ ନିଜର ମୃତ୍ୟୁ ସୁନିଶ୍ଚିତ ଜାଣି ତାଙ୍କ ପ୍ରିୟ ସେନାପତିଙ୍କୁ ତାଙ୍କର ଅନ୍ତିମ ଇଚ୍ଛାକୁ ଜଣାଇଥିଲେ। ଜାଣିଛ ସମସ୍ତେ ଯେ ମଣିଷ ଜନ୍ମ ହେବା ମାତ୍ରେ ତାର ମୃତ୍ୟୁ ସୁନିଶ୍ଚିତ ଅଟେ, ହଁ କି ନାହିଁ? କହନ୍ତି, ମର୍ତ୍ତ୍ୟ ମଣ୍ଡଳେ ଜାତ ହୋଇ ଦେବତା ହେଲେ ହିଁ ମରଇ। ବୁଝିଲ? ମର୍ତ୍ତ୍ୟ ମଣ୍ଡଳେ ଜାତ ହୋଇ ଦେବତା ହେଲେ ହିଁ ମରଇ ବୋଲିକି କୁହାଯାଏ। ତ ଆମେ ଏଇ ମର୍ତ୍ତ୍ୟ ଭୂମିରେ ଯିଏ ଜନ୍ମ ନେଇଛି, ତାର ମରିବା ସୁନିଶ୍ଚିତ। ଏଇ କଥାଟି ଆଲେକ୍ଜାଣ୍ଡାର ଜାଣିବାକୁ ପାଇଥିଲେ ଏବଂ ମୃତ୍ୟୁର ଦ୍ୱାର ଦେଶରେ ସେ ପହଞ୍ଚି ଯାଇଥିଲେ ବୋଲିକି ନିଜକୁ କହିଛନ୍ତି। ଏବଂ ଦୁନିଆର କୌଣସି ଶକ୍ତି ଏ ଦୁନିଆରେ ନାହିଁ, ଏମିତି ଶକ୍ତି ଏ ଦୁନିଆରେ ନାହିଁ କି ମୃତ୍ୟୁକୁ ଅଟକାଇ ପାରିବ। ବୁଝିଲ? ମୃତ୍ୟୁକୁ ଅଟକାଇ ପାରିବ। ତେଣୁ ମୃତ୍ୟୁ ସୁନିଶ୍ଚିତ। ଜଣେ କଣ ହେବ? ଯୋଉ ଯିଏ ଜନ୍ମ ନେଇଛି, ତାର ମୃତ୍ୟୁ ସୁନିଶ୍ଚିତ। ସେଇ ଜିନିଷଟା, ଏ ବୃହତ୍ତମ ସତ୍ୟକୁ ଆଲେକ୍ଜାଣ୍ଡାର ହୃଦବୋଧ କଲେ, ଜାଣିବାକୁ ପାଇଲେ। ଏକଥା ହୃଦବୋଧ କରିବା ପରେ ସେ କଣ କଲେ? ତାଙ୍କର ବିଭିନ୍ନ ପ୍ରକାର ଭାବାନ୍ତର ସୃଷ୍ଟି ହେଲା, ମନରେ ବିଭିନ୍ନ ପ୍ରକାର ଭାବନା ଆସିଲା। ତେଣୁ ତାଙ୍କର ପ୍ରିୟ ସେନାପତି, ସମ୍ରାଟ ନିଜର ସୁନିଶ୍ଚିତ ମୃତ୍ୟୁ କଥା ଜାଣି ପ୍ରିୟ ସେନାପତିଙ୍କୁ ତାଙ୍କର ଅନ୍ତିମ ଇଚ୍ଛା ଜଣାଇଲେ ଯେ ସେ କଣ କରିବେ? କବରକୁ ଯିବା ସମୟରୁ ତାଙ୍କର ସେନାପତିକୁ କଣ କହିଲେ? ମୃତ୍ୟୁ ଶଯ୍ୟା ନିକଟରେ ବସିବ। ଶଯ୍ୟା କହିଲେ କଣ? ବେଡ୍, ଖଟ ହେଲା। ଯୋଉ ପାଖରେ ମରିଯିବା ପରେ ଖଟରେ ଶୁଆନ୍ତି କି ନାହିଁ, ସେଟା ତାଙ୍କ ପାଖକୁ ଡାକିଲେ। ସେନାପତି ଆସି ତାଙ୍କ ନିକଟରେ ପହଞ୍ଚିଲା ପରେ ଆଲେକ୍ଜାଣ୍ଡାର ତାଙ୍କୁ କହିଲେ, ଏବେ ମୋର ମୃତ୍ୟୁ ସୁନିଶ୍ଚିତ, ତେଣୁ ମୁଁ କଣ କରିବି? ମୋର ଅନ୍ତିମ ଇଚ୍ଛା, ଶେଷ ଇଚ୍ଛା ସମ୍ପର୍କରେ କହୁଛି ଏବଂ ବିଶ୍ୱାସ ରଖୁଛି ଯେ ମୋର ମୃତ୍ୟୁ ପରେ ତୁମେ ମୋର ଇଚ୍ଛା ଗୁଡ଼ିକୁ କଣ କରିବ? ନିଷ୍ଠାର ସହିତ ପାଳନ କରିବ ଏବଂ ତିନୋଟି ଇଚ୍ଛା ବିଷୟରେ କହିବି ବୋଲିକି ସେ କହିଲେ। ଠିକ ଅଛି, ଏତିକି ପଢିଥିଲୁ ପିଲାମାନେ। ଏତିକିରୁ ଆମେ କଣ କରିଥିଲୁ? ଶବ୍ଦାର୍ଥ ମଧ୍ୟ ଲେଖିଥିଲୁ। ପୁଣି ନେକ୍ସଟ ପୃଷ୍ଠାକୁ ଯିବା, ପଢିବା, ତାପରେ ଶବ୍ଦାର୍ଥ ଲେଖିବା। ହେଲା ପିଲାମାନେ, ଆମେ ସମ୍ରାଟଙ୍କର ଅନ୍ତିମ ଇଚ୍ଛା ଏତିକି ପର୍ଯ୍ୟନ୍ତ ସରାଇଛୁ। ପୁଣି ନେକ୍ସଟ ପୃଷ୍ଠାଟି ଷ୍ଟାର୍ଟ କରିବା। ଦେଖ, ସମସ୍ତେ ପେନସିଲ ଧର ଆଉ ପେନସିଲରେ ଏମିତି ଲାଇନ୍ ବାଇ ଲାଇନ୍ ଦେଖ। ଯୋଉ ପାଖରେ ତମେ ବୁଝା ପଡ଼ିବନି, ଘରର ବୟୋଜ୍ୟେଷ୍ଠ ମାନଙ୍କୁ ମଧ୍ୟ ବୁଝେଇ ମଗେଇବ, ସେ ଆରାମରେ ତମମାନଙ୍କୁ କଣ କରିବେ?
ବୁଝେଇଦେବ। ଠିକ ଅଛି ପିଲାମାନେ, ଆମେ କଣ କରିବା ଏବେ? ପଢିବା। ପିଲାମାନେ, ଆମେ ଏଇ ସମ୍ରାଟଙ୍କର ଅନ୍ତିମ ଇଚ୍ଛାର ଦ୍ୱିତୀୟ ପୃଷ୍ଠାକୁ ଆସିବା, ପଢିବା। ସମସ୍ତେ କଣ କରିବ? ପେନସିଲରେ ଲାଇନ ବାଇ ଲାଇନ କଣ କରିବ? ଦେଖିବ। ଦେଖ ସମସ୍ତେ, ନିଜ ସମ୍ରାଟଙ୍କର ମୁହଁରୁ ଏ ପ୍ରକାର କଥା ଶୁଣି ହତଚକିତ ହୋଇଗଲେ ସେନାପତି। ହେଲା, ବାଷ୍ପରୁଦ୍ଧ କଣ୍ଠରେ କହିଲେ, ଆଦେଶ କରନ୍ତୁ ମହାରାଜ। ସେନାପତିଙ୍କର ପ୍ରତିଶ୍ରୁତି ପରେ କିଛି କ୍ଷଣ ନୀରବ ରହି ଆଲେକ୍ଜାଣ୍ଡାର କହିଲେ, ମୋର ପ୍ରଥମ ଇଚ୍ଛା, ମୃତ୍ୟୁ ପରେ ଯେତେବେଳେ ମୋର ପାର୍ଥିବ ଶରୀରକୁ କଫିନ ଭିତରେ ପୁରାଇ କବରଖାନାକୁ ନେବେ, ସେତେବେଳେ କେବଳ ମାତ୍ର ମୋ ଡାକ୍ତର ରହିବେ ମୋ କଫିନ ଭିତରେ। ଦ୍ୱିତୀୟ ଇଚ୍ଛା, ଯେଉଁ ରାସ୍ତା ଦେଇ ମୋ କଫିନ କବରଖାନାକୁ ଯିବ, ସେତେବେଳେ ସେଇ ରାସ୍ତା ଉପରେ ତୁମେ ବିଛାଇ ଦେବ ଅନ୍ୟ ରାଜ୍ୟ ଜୟ କରି ମୁଁ ସଂଗ୍ରହ କରିଥିବା ବିପୁଳ ପରିମାଣର ସୁନା, ରୂପା, ହୀରା, ନୀଲା ଓ ଅନ୍ୟାନ୍ୟ ମୋତିମାଣିକ। ଏତିକି କହିବା ମଧ୍ୟରେ ଖୁବ୍ ହାଲିଆ ହୋଇପଡ଼ିଥିଲେ ଆଲେକ୍ଜାଣ୍ଡାର। ତାପରେ କିଛି କ୍ଷଣ ନୀରବ ରହି କହିଲେ, ମୋର ତୃତୀୟ ଇଚ୍ଛା, ମୋର ପାର୍ଥିବ ଶରୀରକୁ କଫିନ ମଧ୍ୟରେ ବନ୍ଦ କରିବା ପରେ ମୋର ହାତ ଦୁଇଟିକୁ କଫିନ ମଧ୍ୟରୁ ବାହାରକୁ ବାହାର କରି ପାପୁଡ଼ି ଦୁଇଟିକୁ ସମ୍ପୂର୍ଣ୍ଣ ଖୋଲା ମୁଦ୍ରାରେ ଛାଡ଼ିଦେବ। ନିଜ ପ୍ରିୟ ସମ୍ରାଟଙ୍କର ମୁହଁରୁ ଏକଥା ଶୁଣି ନିଜ କ୍ରୋଧକୁ ସମ୍ବରଣ କରି ପାରିଲେ ନାହିଁ ସେନାପତି। ଲୋତକପୂର୍ଣ୍ଣ ନୟନରେ ସମ୍ରାଟଙ୍କ ଆଡ଼କୁ ଚାହିଁ କହିଲେ, ମହାରାଜ, ମୁଁ ଆପଣଙ୍କର ସମସ୍ତ ଇଚ୍ଛାକୁ ଅକ୍ଷରେ ଅକ୍ଷରେ ପାଳନ କରିବି। ତେବେ ମୋତେ କୁହନ୍ତୁ, ଆପଣ କାହିଁକି ଏପରି ଚାହୁଁଛନ୍ତି? ତହୁଁ ଆଲେକ୍ଜାଣ୍ଡାର କହିଲେ, ଏହାଦ୍ୱାରା ମୁଁ ସମଗ୍ର ବିଶ୍ୱକୁ ଜଣାଇ ଦେବାକୁ ଚାହୁଁଛି, ଜୀବନରେ ଏକମାତ୍ର ଓ ଅନ୍ତିମ ସତ୍ୟ ହେଉଛି ମୃତ୍ୟୁ। କୌଣସି ଡାକ୍ତର ଏହାକୁ ଚାହିଁଲେ ସୁଦ୍ଧା ଅଟକାଇ ପାରିବେ ନାହିଁ। ମଣିଷ ତା ଜୀବନ କାଳ ମଧ୍ୟରେ ଅନେକ କିଛି ହାସଲ କରେ, କିନ୍ତୁ ପୃଥିବୀରୁ ଯେତେବେଳେ ବିଦାୟ ନିଏ, ସେତେବେଳେ ସେସବୁ ସେ ସଙ୍ଗରେ ନେଇପାରେ ନାହିଁ। ମଣିଷ ପୃଥିବୀକୁ ଆସେ ଖାଲି ହାତରେ, ଆଉ ଯେତେବେଳେ ବିଦାୟ ନିଏ ସେତେବେଳେ ମଧ୍ୟ ସିଏ ଖାଲି ହାତରେ ବିଦାୟ ନିଏ। ସମ୍ରାଟଙ୍କର କଥା ଶୁଣିବା ପରେ ତାକୁ ଆଉ କିଛି ପଚାରିବା ପାଇଁ ସେନାପତିଙ୍କର ସାହସ ନଥିଲା। ଠିକ ଅଛି ପିଲା, ଶେଷ କରିଛୁ। ଆମେ ଶବ୍ଦାର୍ଥ ଲେଖିବୁ। ସଂଗ୍ରହ। ସଂଗ୍ରହ କହିଲେ ଏକାଠି କରିବା, କିଛି ଖୋଜିକି ଗୋଟେ ଜାଗାରେ ରଖିବାକୁ ସଂଗ୍ରହ ବୋଲି କୁହାଯାଏ। ହେଲା, ସଂଗ୍ରହ ଏକାଠି ରଖିବା, ଏକାଠି କରିବା ସଂଗ୍ରହ କହିଲେ କିଛି ଖୋଜିକି କଣ କରିବା, ସାଇତିକି ରଖିବା ବା ଆଣିବା, ସେଟାକୁ ସଂଗ୍ରହ କରିବାକୁ କୁହାଯାଏ। ନିକଟରେ କହିଲେ ପାଖରେ। ବିପୁଳ କହିଲେ ପିଲେ ଜାଣିଛ, ବେଶୀ। ହାଲିଆ, ଥକିଯିବା, ଥକିଯିବା। କିଛି କ୍ଷଣ କହିଲେ ଅଳ୍ପ ସମୟ, ଅଳ୍ପ ସମୟ ବା କମ ସମୟ। ହେଲା, ନୟନ କହିଲେ ଜାଣିଛ, ଆଖି, ନେତ୍ର, ଲୋଚନ ମଧ୍ୟ କୁହାଯାଏ। ହେଲା, ଏତିକି ଅଛି। ତାହେଲେ କଣ କହିଥିଲେ ସମ୍ରାଟ ଆଲେକ୍ଜାଣ୍ଡାର? ତାଙ୍କର ସେନାପତିକୁ ଡାକିକି ସେ କହିଥିଲେ ଯେ ମୃତ୍ୟୁର ଶଯ୍ୟାରେ ଥିବା ସମୟରେ ତାଙ୍କ ପ୍ରିୟ ସେନାପତିକୁ କଣ କହିଥିଲେ? ନିଜର ତିନୋଟି ଅନ୍ତିମ ଇଚ୍ଛା ବିଷୟରେ କହିଥିଲେ, ଜଣାଇଥିଲେ ଏବଂ ଏ ଦୁନିଆରେ ଜୀବନରେ ଜଣେ ଜନ୍ମ ନେଇଛି ମାନେ ତାର ମୃତ୍ୟୁ ସୁନିଶ୍ଚିତ ବୋଲିକି କହିଥିଲେ। ସେ ଜଣେ ସମ୍ରାଟ ହୁଅନ୍ତୁ ବା କାହିଁକି, ସେ ଜଣେ ସମ୍ରାଟ ହୁଅନ୍ତୁ ବା ଭିକାରୀ ହୁଅନ୍ତୁ, ମୃତ୍ୟୁକୁ କେହି ଅଟକାଇ ପାରିବେ ନାହିଁ। ସେମିତି ବର୍ତ୍ତମାନ ସମ୍ରାଟ କଣ କହୁଛନ୍ତି? ତାଙ୍କର ଜୀବନର ଅନ୍ତିମ ବା ବୃହତ୍ତମ କଣ, ବୃହତ୍ତମ ସତ୍ୟ ମୃତ୍ୟୁକୁ ସାମ୍ନା କରିଛନ୍ତି ଏବଂ କଣ ହେଇଛି, ତାଙ୍କର ଅତି ପ୍ରିୟ ସେନାପତିଙ୍କୁ ନିଜ ପାଖରେ ଡାକିଛନ୍ତି ଆଉ ତାଙ୍କର ତିନୋଟି ଇଚ୍ଛା, ଶେଷ ଇଚ୍ଛା ପ୍ରକାଶ କରିଛନ୍ତି। ତାପରେ ହତଚକିତ ହେଇଯିବା, ଚକିତ କହିଲେ ଆଶ୍ଚର୍ଯ୍ୟ ହେଇଯିବା, ଆଶ୍ଚର୍ଯ୍ୟ ଲେଖ ଚକିତ।
ଆଶ୍ଚର୍ଯ୍ୟଚକିତ ହେଲେ। ଏଇ କଥା ଶୁଣିକିରି କଣ ହେଲେ? ମନ୍ତ୍ରୀ, ତାଙ୍କର ସେନାପତି ଚକିତ ହେଇଗଲେ। ତାପରେ କଣ୍ଠରୁଦ୍ଧ କହିଲେ, କମ ଭାଷାରେ, ଅଳ୍ପ କଣ୍ଠରେ କହିଲେ, ଆଦେଶ କରନ୍ତୁ ମହାରାଜ, ସେନାପତି ପ୍ରତିଶ୍ରୁତି ଦେଉଛି। କିଛି କ୍ଷଣ ପରେ ନୀରବ ରହିକି ଆଲେକ୍ଜାଣ୍ଡର କହିଲେ, ମୋର ତିନୋଟି ଇଚ୍ଛା ଅଛି। ସେ ତିନୋଟି ଇଚ୍ଛାକୁ ମୁଁ କ'ଣ କରିବି ଜଣେଇବି। ଏ ଦୁନିଆର ହାତରେ କ'ଣ କରୁଛୁ, ଆସିଛୁ ଆଉ ଖାଲି ହାତରେ ଆସିଛୁ ଆଉ ଖାଲି ହାତରେ ଯିବା କଥା ମଧ୍ୟ କହିଥିଲେ। ଏବଂ ମୋର ପ୍ରଥମ ଇଚ୍ଛା କ'ଣ? ମୃତ୍ୟୁ ପରେ ଯେତେବେଳେ ମୋର ପାର୍ଥିବ ଶରୀର ହେଲା, ଏଇ ଶରୀରଟାକୁ କଫିନ ନିକଟରେ କ'ଣ କରି ଦିଆଯିବ? ବନ୍ଦ କରି ଦିଆଯିବ, କଫିନ ଭିତରେ ପୂରେଇ ଦିଆଯିବ। ସେତେବେଳେ କ'ଣ କରିବ? ଡକ୍ଟର ଜଣେ ମୋ ପାଖରେ ରହିବେ, ବୁଝିଲ? ଡକ୍ଟର ଜଣେ ମୋ ପାଖରେ ରହିବେ, ମୋ କଫିନ ପାଖରେ ଡକ୍ଟର ଜଣେ ରହିବେ। ପ୍ରଥମ ଇଚ୍ଛା। ଦ୍ୱିତୀୟ ଇଚ୍ଛା ହଉଛି, ଯେଉଁ ରାସ୍ତା ଦେଇ ମୋ କଫିନ ବା ମୋ ମର ଶରୀରଟା ଯିବ, ବୁଝିଲ, ମୋ ମର ଶରୀରଟା କବରଖାନାକୁ ଯିବ, ସେତେବେଳେ ସେଇ ରାସ୍ତା ଉପରେ ତୁମେ ବିଛେଇ ଦେବ। ବିଛେଇ ଦେବ କହିଲେ ପକେଇ ଦେବ ସବୁ। କଣ କଣ ପକେଇ ଦେବେ? ଅନ୍ୟ ରାଜ୍ୟରୁ ଜୟ କରିଥିବା, ଜୟ କରି ସଂଗ୍ରହ କରିଥିବା ବିପୁଳ ପରିମାଣର ଧନ ସମ୍ପତ୍ତି, ରୂପା, ସୁନା, ହୀରା, ନୀଳା, ମୋତି, ମାଣିକ୍ୟ, ଯେତେ ସବୁ ଅନ୍ୟ ରାଜ୍ୟରୁ ଜୟ କରି ଆଣିଥିବା ଧନ ସମ୍ପତ୍ତି ରଖିଛି ମୋ ଭଣ୍ଡାରରେ, ସେ ସବୁକୁ କଣ କରିବ ତମେ? ମୋର ପାର୍ଥିବ ଶରୀର ଯୋଉ ପାଖରେ ଯିବ, ଯୋଉ ପାଖରୁ ବାହାରିକି ଶେଷ ପର୍ଯ୍ୟନ୍ତ ଯିବ ବା ମୋ କବରଖାନା ପାଖକୁ ଯିବ, ସେତେବେଳେ ସେଇ ରାସ୍ତାରେ ତମେ କଣ କରିବ? ବିପୁଳ ପରିମାଣର ଜୟ କରି ଆଣିଥିବା ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ୍ୟ ସବୁକୁ କଣ କରିବ? ମୋର ସଂଗ୍ରହ କରିଥିବା ବିପୁଳ ପରିମାଣ ଧନ ରତ୍ନକୁ କଣ କରିବ? ମୋର କଫିନ ଯୋଉ ରାସ୍ତା ଯିବ, ସେ କଣ ବିଛେଇ ଦେବ ବୋଲି କହିଲେ। ଏତିକି କହିବା ପରେ ସେ କଣ ହେଇଗଲେ? ହାଳି ହାଳି ଯାଇଥିଲେ, ଥକି ଯାଇଥିଲେ ଆଲେକ୍ଜାଣ୍ଡାର। ତାପରେ କିଛି କ୍ଷଣ ଅଳ୍ପ ରହିକି, କିଛି ସମୟ ରହିକି ପୁଣି ନୀରବ କଣ୍ଠରେ କହିଲେ। ନୀରବ କଣ୍ଠ କହିଲେ ଧୀରେ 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 କହିଲେ କି ମୋର ତୃତୀୟ ଇଚ୍ଛା ହଉଛି, ମୋର ପାର୍ଥିବ ଶରୀରକୁ କଫିନ ମଧ୍ୟରେ ବନ୍ଦ କରିବା ପରେ ମୋର ହାତ ଦୁଇଟିକୁ କଣ କରିବ? ଏମିତି ଖୋଳା ମୁଦ୍ରା ଛାଡ଼ିବ। ଖୋଲା ମୁଦ୍ରା କହିଲେ ଆମେ ମରିଗଲା ପରେ ଆମ ଦେହରେ ଯୋଉ ରକ୍ତ ସଞ୍ଚାଳନ ହଉଛି, ହେଲା, ରକ୍ତଟା ପ୍ରବାହିତ ହେଉଛି, ସେଇଟା ବନ୍ଦ ହେଇଯାଏ, ସବୁ ଆଉ କାର୍ଯ୍ୟକାରୀ କରେ ନାହିଁ। ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲା ପରେ ସବୁ କଣ ହେଇଥାଏ? ଯେତେ ମାରିଲେ, ଯେତେ ପିଟିଲେ ମଧ୍ୟ କଣ ହବ? ଜଣା ପଡ଼ିବ ନାହିଁ। ଆମେ ସମସ୍ତେ କଣ ହେଇଯିବା? ପୁରା ଛାପ ହେଇଯିବ। ହାତ ମଧ୍ୟ ଏମିତି ମୁଠା ହେଇଯିବ, ହଁ କି ନାହିଁ? ତ ଏଇଟାକୁ ଖୋଲି ହବ ନାହିଁ। ତେଣୁ ତା ଆଗରୁ ଆଲେକ୍ଜାଣ୍ଡାର କଣ କହିଛନ୍ତି? ଏଇ ଯୋଉ ମୁଠା ହାତଟି, ମୋର ପାପୁଲିଟି ଅଛି, ଏ ପାପୁଲିକୁ କଣ କରିବ? ତମେ ଖୋଲିଦେବ, ଏମିତି କି ଖୋଲିଦେବ ବୋଲିକିରି କହିଲେ। କାହିଁକି ସମ୍ପୂର୍ଣ୍ଣ ଖୋଲା ଛାଡ଼ିଦେବ? କାହିଁକି? ନିଜ ପ୍ରିୟ ସମ୍ରାଟଙ୍କ ମୁହଁରୁ ଏ କଥା ଶୁଣିବା ପରେ କଣ କଲେ? ଖୋଲିଦେବ ବୋଲିକି କହିଲେ। ଏଇ ଦୁଇ ହାତଟିକୁ କଫିନ ମଧ୍ୟରେ ବାହାର କରିକି ପାପୁଲି ଦୁଇଟିକୁ କଣ କରିବ? ସମ୍ପୂର୍ଣ୍ଣ ରୂପରେ ଏମିତି ଖୋଲିଦେବ ବୋଲିକି କହିଲେ। ଏବଂ ସମ୍ରାଟଙ୍କର ମୁହଁରେ ଏପରି କଥା ଶୁଣି ମନ୍ତ୍ରୀ ତାଙ୍କର କୋହଟା ସମ୍ଭାଳି ନପାରି ସେ କଣ କଲେ? କାନ୍ଦି ଉଠିଥିଲେ ଏବଂ ଲୋତକପୂର୍ଣ୍ଣ ନୟନରେ ସମ୍ରାଟଙ୍କ ଆଡ଼କୁ ଚାହିଁ କହିଥିଲେ, ହେ ମହାରାଜ, ମୁଁ ଆପଣଙ୍କ ସମସ୍ତ ଇଚ୍ଛାକୁ ଅକ୍ଷର ଅକ୍ଷରେ ପାଳନ କରିବି। ତମେ ମୋତେ କୁହନ୍ତୁ, ତମେ ତେବେ ମୋତେ କୁହନ୍ତୁ, ଆପଣ କାହିଁକି ଏପରି ଚାହୁଁଛନ୍ତି ବୋଲିକି ମନ୍ତ୍ରୀ ଜଣକ କଣ କହିଥିଲେ? ସେନାପତି ଜଣକ ଆଲେକ୍ଜାଣ୍ଡାରକୁ ପଚାରିଥିଲେ। ତ ମୁଁ ଆଲେକ୍ଜାଣ୍ଡାର କହିଲେ, ଏହାଦ୍ୱାରା ମୁଁ ସମଗ୍ର ବିଶ୍ୱକୁ ଜଣାଇ ଦେବାକୁ ଚାହୁଁଛି ଯେ ଜୀବନରେ ଏକମାତ୍ର ଅନ୍ତିମ ସତ୍ୟ ହେଉଛି ମୃତ୍ୟୁ। କୌଣସି ଡାକ୍ତର କି ନର୍ସ ଏ ମୃତ୍ୟୁକୁ ଅଟକାଇ ପାରିବେ ନାହିଁ। ମଣିଷ ତାର ଜୀବନ କାଳ ମଧ୍ୟରେ କିଛି ହାସଲ କରିଥାଏ। ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ କଣ କରିଥାଏ? କର୍ମ କରିକି କଣ କରିଥାଏ? କିଛି ଧନ ଜନ ବା ଧନ ସମ୍ପତ୍ତି ଉପାର୍ଜନ କରିଥାଏ। ଧନ ଜନ କଣ କରିଥାଏ? କାମ କାର୍ଯ୍ୟ କରିକି ସିଏ ତାର ନିଜ ପେଟ ପାଇଁ, ତାର ନିଜ ପରିବାର ପାଇଁ ରଖିଥାଏ। କିନ୍ତୁ ଯେତେବେଳେ ମଣିଷ କଣ କରେ?
ପୃଥିବୀରୁ ବିଦାୟ ନିଏ, ଏ ମର୍ତ୍ତ୍ୟମଣ୍ଡଳ କଣ କରେ? ବିଦାୟ ନେଇଯାଏ ବା ମରିଯାଏ ବା ମୃତ୍ୟୁବରଣ କରେ, ସେତେବେଳେ ସିଏ କଣ ହେଇଛି? ସେ ସବୁ ଜିନିଷଟା ନେଇପାରେ ନାହିଁ। ଆମେ ଆଗରୁ ଜାଣିଛେ, ଆସିଛୁ ଲଙ୍ଗଳା ହେଇକି ଯିବୁ ଶୂନ୍ୟ ହୋଇ, ହଁ କି ନାଇଁ? ଆମେ ମା ଆମକୁ ଜନ୍ମ ଦେଇଛି, ଆମେ କିଛି ଧରିକି ଆସିଥିଲୁ? କିଛି ଧରିକି ଆସିନଥିଲୁ। ଆମ ଡ୍ରେସ୍ ଆଣିଥିଲୁ କି? ଆମ ଜାମା ପ୍ୟାଣ୍ଟ ଆଣିଥିଲୁ? ଆଣିନଥିଲୁ। ଆମେ ଆସିଥିଲୁ ଲଙ୍ଗଳା ହେଇକିରି, ପୁଣି ଯିବା ସମୟରେ ଲଙ୍ଗଳା ହେଇକି ଯିବୁ। ଯେତେ ଧନ ସମ୍ପତ୍ତି, କୋଠା ବାଡ଼ି ଥାଉ ନା କାହିଁକି, କୋଉ ମଣିଷ ହେଲେ କଣ କରିଛି? ମୃତ୍ୟୁ କାଳରେ କୌଣସି ଜିନିଷକୁ ସେ କଣ କରିଛି? ଧରିକି ନେଇକି ଯାଏ। ତେଣୁ ଏଇସବୁ ଜିନିଷଟା ସେ ସଙ୍ଗତରେ ନେଇପାରେ ନାହିଁ, ସାଙ୍ଗରେ ନେଇପାରେ ନାହିଁ। ମଣିଷ ପୃଥିବୀକୁ ଆସେ ଖାଲି ହାତରେ, ଆଉ ଯେତେବେଳେ ବିଦାୟ ନିଏ ସେତେବେଳେ ମଧ୍ୟ ସେ ଖାଲି ହାତରେ ଯାଏ କଥା ଆମର ଆଲେକ୍ଜାଣ୍ଡାର କହିଛନ୍ତି ତାଙ୍କର ସେନାପତିଙ୍କୁ। ସେ ତାପରେ ଆମେ ଜାଣିଛୁ, ଜୀବନର ଜନ୍ମ ହେଉଛି କ'ଣ? ଜୀବନରେ ଜନ୍ମ, ମଣିଷ ଗୋଟିଏ ଥର ଜନ୍ମ ନେଇଛି ମାନେ ତାର ମୃତ୍ୟୁ ସୁନିଶ୍ଚିତ। ସେ ଜଣେ ସମ୍ରାଟ ହୁଅନ୍ତୁ ବା ଜଣେ ଭିକାରୀ ହୁଅନ୍ତୁ, ମୃତ୍ୟୁକୁ କେହି ଅଟକାଇ ପାରିବେ ନାହିଁ। ସେମିତି ବର୍ତ୍ତମାନ ସମ୍ରାଟଙ୍କର ଅନ୍ତିମ ଇଚ୍ଛା ଶେଷ ହେଇଯାଇଛି ଏବଂ ତାଙ୍କ ପାତ୍ରମନ୍ତ୍ରୀକୁ, ସେନାପତିଙ୍କୁ କହିସାରିଛନ୍ତି। ତାପରେ ସେ କ'ଣ କରିଛନ୍ତି? ସମ୍ରାଟଙ୍କ କଥା ଶୁଣିବା ପରେ ପାତ୍ରମନ୍ତ୍ରୀ ତାକୁ କ'ଣ କରିଛନ୍ତି? ଏ କଥାଟି ମୁଁ ଅକ୍ଷର ଅକ୍ଷରେ ପାଳନ କରିବି ବୋଲି କହିଛନ୍ତି। ଯୋଉ ତିନୋଟି ଇଚ୍ଛା କ'ଣ କରିଥିଲେ, ତିନୋଟି ଇଚ୍ଛା ବିଷୟରେ ମୋ ସେନାପତିଙ୍କୁ କହିଥିଲେ। ପ୍ରଥମ ଇଚ୍ଛା ହେଉଛି, ମୃତ୍ୟୁ ପରେ ଯେତେବେଳେ ମୋର ପାର୍ଥିବ ଶରୀର କଫିନ ଭିତରକୁ ପୁରାଇବ, କବରଖାନାକୁ ନେବ, ସେତେବେଳେ କେବଳ ମାତ୍ର ଡାକ୍ତର ଜଣେ ହିଁ ମୋ ପାଖରେ ରହିବେ। ଦ୍ୱିତୀୟ ଇଚ୍ଛା ହେଉଛି, ଯେତେବେଳେ ମୁଁ ମୋର ଶରୀରଟା କଫିନ କବରଖାନାକୁ ଯିବ, ସେତେବେଳେ ଯୋଉ ଦେଶ ବିଦେଶକୁ ଯାଇକି କ'ଣ କରିଛି, ବିଭିନ୍ନ ପ୍ରକାର ରାଜ୍ୟ ସହିତ ଯୁଦ୍ଧ କରିକିରି ବିପୁଳ ପରିମାଣର ଧନରତ୍ନ ଉପାର୍ଜନ କରି ଆଣିଛି, ସେ ଧନରତ୍ନକୁ ତମେ କ'ଣ କରିବ? ମୋର ଶବ ଯିବା ପଛରେ ତମେ କ'ଣ କରିବ? ସେଇ ସୁନା, ରୂପା, ହୀରା, ନୀଲା, ମୋତି, ମାଣିକ୍ୟକୁ ମୋରି ଯୋଉ ଯିବା ବାଟରେ, ମୋର ଶରୀର ଯିବା ବାଟରେ ସେ ତାକୁ ବିଛେଇ ଦେବ କି କହିଲେ। ତୃତୀୟ ପ୍ରଶ୍ନ, ତୃତୀୟ ଇଚ୍ଛା ଥିଲା ତାଙ୍କର, ଏ ପାର୍ଥିବ ଶରୀରକୁ କଫିନ ମଧ୍ୟରେ ବନ୍ଦ କରିବା ଆଗରୁ ତମେ କ'ଣ କରିବ? ମୋର ହାତ ଦିଟା ପାପୁଲିକୁ ବନ୍ଦ ନ କରିକି ଖୋଲା ଛାଡ଼ିଦେବ, ଯାହାଫଳରେ ଏଥିରୁ ଜଣାପଡ଼ିବ ଯେ ମଣିଷ ମାନଙ୍କର ମୃତ୍ୟୁ ସୁନିଶ୍ଚିତ। ମଣିଷ ଯେତେବେଳେ ଜନ୍ମ ନେଲା କିଛି ଧରିକିରି ଆସିନି ଏବଂ ଯିବ ମଧ୍ୟ ଏବେ କିଛି ଧରିକିରି ଯିବନି। ସେଥିପାଇଁ ଏ ହାତକୁ, ହାତ ମୁଠା ନଥିବ, ହାତ ପାପୁଲିକୁ ମୋର ଖୋଲା କରିଦେବ ବୋଲି କହିଥିଲେ। ବୁଝିପାରିଲ? ଏବଂ ସମ୍ରାଟଙ୍କର ଏଇ କଥାକୁ ଶୁଣି ତାଙ୍କର ମନ୍ତ୍ରୀ, ସେନାପତି କ'ଣ କରିଥିଲେ? ମୁଁ ଏଇ କଥାକୁ ଅକ୍ଷର ଅକ୍ଷର ପାଳନ କରିବି ବୋଲି କହିଥିଲେ। ଆଉ କ'ଣ କୁହ ବୋଲିକିରି କହିବାରୁ ସେତେବେଳେ ତାଙ୍କର ଖାଲି ବିଦାୟ କଥାଟି କହିଥିଲେ। ସମ୍ରାଟଙ୍କ କଥା ଶୁଣିବା ପରେ ତାଙ୍କୁ ଆଉ କିଛି ନ ପଚାରି ସେନାପତି କ'ଣ କରିଥିଲେ? ଚୁପ୍ ହେଇକି ରହିଯାଇଥିଲେ। ତାଙ୍କ ପାଖରେ ଆଉ ସାହସ ନଥିଲା। କାହିଁକି? ଆଲେକ୍ଜାଣ୍ଡାରଙ୍କୁ ସେନାପତି ବହୁତ ଭଲ ପାଉଥିଲେ। ତାପରେ ଆମେ କ'ଣ ଜାଣିବାକୁ ପାଇଲୁ? ସମ୍ରାଟଙ୍କ ଅନ୍ତିମ ଇଚ୍ଛା, ସମସ୍ତଙ୍କ ମଣିଷ କ'ଣ କରିଛି? ଏଇ ମର୍ତ୍ତ୍ୟମଣ୍ଡଳରେ କ'ଣ ହେଇଛି? ମାନବ ରୂପ ଧାରଣ କରିଛି। ଯେତେବେଳେ ମା ଗର୍ଭରୁ ଜାତ ହେଇଛି, ସେ କ'ଣ କରିନାହିଁ? କିଛି ନେଇକି ଆସିନାହିଁ। ପୁଣି ମୃତ୍ୟୁ ପର୍ଯ୍ୟନ୍ତ ସେ କ'ଣ କରିବ? ମୃତ୍ୟୁ ପରେ ସେ କିଛି ଧରିକି ନେବ ନାହିଁ। ବୁଝିପାରିଲ ତ? ଜୀବନର ଜନ୍ମ ମୃତ୍ୟୁ ସୁନିଶ୍ଚିତ ଏବଂ ସେ ଜଣେ ସମ୍ରାଟ ହୁଅନ୍ତୁ ବା ଭିକାରୀ ଜଣେ ହୁଅନ୍ତୁ, ମୃତ୍ୟୁ ହେଉଛି ଅନିବାର୍ଯ୍ୟ ସତ୍ୟ। ଆମକୁ ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହେଲେ ହିଁ ମରଇ। ଆମେ ମର୍ତ୍ତ୍ୟ, ଏଇ ମର୍ତ୍ତ୍ୟ ମଣ୍ଡଳରେ ଯିଏ ଜନ୍ମ ନେଇଛି, ସେ କ'ଣ କରିଛି? ମୃତ୍ୟୁକୁ ନିଜର କରିଛି। ତେଣୁ ଆମେ ମଧ୍ୟ, ଆମକୁ ଭଗବାନ କ'ଣ କରିଛନ୍ତି? ପ୍ରେରିତ କରିଛନ୍ତି କିଛି ଭଲ କାମ କରିବ ବୋଲିକି, କିଛି ଭଲ କାମ କଲେ ନାଁ ରଖିବ ବୋଲିକି। ଏବଂ ସେ କାମକୁ ଶେଷ କରି ଆମେ କ'ଣ କରିବା? ଆମର କାମ ଶେଷ କରି ଆମେ କ'ଣ କରିବା? ଏଇ ମର୍ତ୍ତ୍ୟମଣ୍ଡଳରୁ ବିଦାୟ ନେବା। ଠିକ ଅଛି ପିଲାମାନେ, ଆମେ ମଧ୍ୟ ଜନ୍ମ ନେଇଛୁ, ଦିନେ ନା ଦିନେ ଆମର ମଧ୍ୟ ମୃତ୍ୟୁ ସୁନିଶ୍ଚିତ।
ଏ କଥାଟି ଆମେ ସମ୍ରାଟଙ୍କର ଶେଷ ଇଚ୍ଛାରୁ ଜାଣିପାରିଛୁ। ବୁଝିପାରିଲ ତ? ଯଦି କିଛି ବୁଝା ପଡ଼ିବ ନାହିଁ, ତାହେଲେ ଆମେ ଘରର ବୟୋଜ୍ୟେଷ୍ଠମାନଙ୍କ ପାଖରୁ ବୁଝିନେବା। ଯାହା ଡାଉଟ୍ ଥିବ ତୁମମାନଙ୍କର, ସ୍କୁଲ ଆସିଲା ପରେ ଆମେ କ୍ଲିୟର କରିବା। ଠିକ୍ ଅଛି ପିଲାମାନେ, ଆଜି ସମ୍ରାଟଙ୍କର ଅନ୍ତିମ ଇଚ୍ଛା ଏ ପାଖରେ ଶେଷ କରି ଆମେ ମଧ୍ୟ କ'ଣ କରିବା? ଆଜିର ପାଠଟିକୁ ସମାପ୍ତ କରିବା। ଠିକ୍ ଅଛି? ସୁସ୍ଥ ରହିକି ଏ ଶବ୍ଦାର୍ଥ, ଏଇ ପାଠକୁ ଦେଖୁଥିବ, ପଢ଼ୁଥିବ ବୋଲି ମୋର ଆଶା। ଧନ୍ୟବାଦ।